ଡିଫାମେସନ୍ ସୁଟ୍ଟେ ଫାଇଲ୍ କରିଛୁ ଲଳିତ ଶତପଥୀ ଏବଂ ତୃପ୍ତି ଶତପଥୀଙ୍କ ନାଁରେ।
କ'ଣ ସେଥିରେ ଦର୍ଶାଇଛନ୍ତି ଆପଣ? କେତେ ଟଙ୍କାର ଦର୍ଶାଇଛନ୍ତି?
5.5 କୋଟି 10 ହଜାର ଟଙ୍କାର ଗୋଟେ ଡିଫାମେସନ୍ ସୁଟ୍ ଫାଇଲ୍ କରାଯାଇଛି। ସେଥିରେ ବର୍ତ୍ତମାନ ସୁଦ୍ଧା ଫାଇଲ୍ ହେଇଛି।
ପାର୍ଟି କାହାକୁ ରଖିଛନ୍ତି ଆପଣ?
ପାର୍ଟି ରଖିଛୁ ତା ଦେହରେ ଲଳିତ ଶତପଥୀ, ତୃପ୍ତି ଶତପଥୀ ଏବଂ ୟୁଟ୍ୟୁବ୍ ମଧ୍ୟ ଗୋଟେ ପାର୍ଟି ରହିଛି।
ଏମିତି କ'ଣ ଆବଶ୍ୟକତା ହେଲା କି ଆପଣ ଗତକାଲି ହାଇକୋର୍ଟ ଯାଇଥିଲେ, ପୁଣି ଆଜି ଏ କୋର୍ଟ ଆସିଲେ, କ'ଣ ଆବଶ୍ୟକତା ପଡ଼ିଲା?
ଏଇଟା ଯେହେତୁ ଆବଶ୍ୟକତା ପଡ଼ିଲା, ଯେହେତୁ ଆମେ ଭାବୁଥିଲୁ ଏଇଟା ଗୋଟେ କ'ଣ କମ୍ପ୍ରମାଇଜ୍ ହେଇଯିବ ବୋଲି, ଯେହେତୁ ସେମାନେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ତାକୁ ରାସ୍ତାରେ ପିଟିକି ତାର ମାନ ସମ୍ମାନ ଇଜ୍ଜତକୁ ଦାଣ୍ଡରେ ପକାଇଛନ୍ତି ବୋଲି, ଯେତେବେଳେ ଆମେ ଦେଖିଲୁ ସେଭଳି କୌଣସି ପ୍ରକାର ସ୍କୋପ୍ ସେମାନେ ପଜିଟିଭ୍ ରେସ୍ପନ୍ସ ଆସୁନାହିଁ, ବାଧ୍ୟ ହୋଇକରି ଆମେ ଅନରେବୁଲ୍ ହାଇକୋର୍ଟ ଏବଂ ଡିଫାମେସନ୍ ସୁଟ୍ କଲୁ।
ତେବେ 5 କୋଟି 10 ହଜାର ଟଙ୍କା କ'ଣ ଏବଂ କେଉଁ ବାବଦରେ ଏବଂ ଏଇ ଆମାଉଣ୍ଟଟା କେମିତି ବ୍ରେକଅପ୍ କଲେ ଆପଣ?
ଦେଖନ୍ତୁ, ଯଦି କୌଣସି ପୁଅ ହେଉ କିମ୍ବା କୌଣସି ଝିଅ ହେଉ, ଯାହାର ଇଜ୍ଜତଟାକୁ କୌଣସି ପ୍ରକାର ଭ୍ୟାଲୁଏସନ୍ କରାଯାଇପାରିବ ନାହିଁ ଟଙ୍କାରେ। କିନ୍ତୁ ଯେହେତୁ ଗୋଟେ ମାନ୍ୟବର ଅଦାଲତଙ୍କର ଗୋଟେ ବ୍ୟବସ୍ଥା ରହିଛି, ଆପଣ ଗୋଟେ ତାକୁ ସମରେ କରାଯିବ, ତେଣୁ ଆମେ 5 କୋଟି ବୋଲି ସେଟାକୁ ପକେଇଦେବୁ।
ଆଚ୍ଛା, ଏଥିରେ ମୁଖ୍ୟତଃ ମୁଖ୍ୟ କିଏ ରହିଛନ୍ତି? ତୃପ୍ତି, ଲଳିତ, ଆଉ କିଏ କିଏ?
ତୃପ୍ତି ଶତପଥୀ, ଲଳିତ ଶତପଥୀ ଆଣ୍ଡ ଏଇଟ୍ ଅଦର୍ସ।
ଯଦି ଆପଣ ଗତକାଲି ହାଇକୋର୍ଟ ଗଲେ, ପୁଲିସ ଆକ୍ସନ୍ ମାଗିଲେ, ତେବେ ପୁଲିସ ଆକ୍ସନ୍ ପରେ ସେଇଟା ହେଉଛି କ୍ରିମିନାଲ କେସ୍।
ସେଟା କ୍ରିମିନାଲ।
ଏଇଟା ସିଭିଲ୍ କେସ୍। ତ ଦୁଇ ଦୁଇଟି ମାମଲା କରିକି ଆପଣଙ୍କର ଯିଏ ମହକିଲ ଅଛନ୍ତି, ଆପଣ କେସ୍ଟା କି କମ୍ପ୍ଲିକେଟେଡ୍ କରୁଛନ୍ତି ଆପଣ ଅନୁଭବ?
ଆମେ ସିମ୍ପଲ୍ କରିଦେଉଛୁ କେସ୍ଟାକୁ। ଆମେ ବହୁତ ସମୟ ୱେଟ୍ କଲୁ, ଯେତିକି ୱେଟ୍ କରିବା କଥା ତାଠୁ ବହୁତ ସମୟ ଅଧିକା ୱେଟ୍ କଲୁ। ଆମେ ଏଇଟା ସିମ୍ପଲ୍ ରହିଛୁ, ଆମେ କୌଣସି କମ୍ପ୍ଲିକେଟେଡ୍ କରିନୁ। ସିମ୍ପଲ୍ ଗୋଟେ ତାଙ୍କ ନାଁରେ ଗୋଟେ କ୍ରିମିନାଲ ପ୍ରୋସିଡ଼ିଂ କରାହେଇଛି ଏବଂ ସିମ୍ପଲ୍ ଗୋଟେ ମାନହାନୀ ମକଦ୍ଦମାଟେ କରାଯାଇଛି, କିଛି କମ୍ପ୍ଲିକେଟେଡ୍ ନୁହେଁ।
ଆଚ୍ଛା, ଗତକାଲି ଆଜି ଘଟଣା ପରେ ଆପଣଙ୍କର ଅପୋଜିଟ୍ ପାର୍ଟିରୁ କିଛି ରିଆକ୍ସନ୍ ଆସିଲାଣି କି ଆପଣ ଅପେକ୍ଷା କରିବେ କି ସରକାରୀ ପ୍ରୋସିଜିଓର ଅନୁସାରେ ଯିବେ?
ସେଇଟା କ'ଣ ମୋର ତ ସେଇଟା ପାର୍ଟ ନୁହେଁ। ମୋର କ୍ଲାଏଣ୍ଟର ସେଇଟା ହେଉଛି ପାର୍ଟ। ସିଏ କ୍ଲାଏଣ୍ଟ ଯାହା ମୋତେ କହିବ, ମୁଁ ସେତିକି ହିଁ କରିବି।